କଟକ ମୁଣ୍ଡଳି ବ୍ୟାରେଜ ଉପରୁ ଯୁବତୀ ନିଖୋଜ। ବ୍ରିଜ ଉପରେ ସ୍କୁଟି ରଖି ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ। ଯୁବତୀ ଜଣଙ୍କର ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା। ମୁଣ୍ଡଳି ବ୍ରିଜଠାରେ ଆଠଗଡ଼ ପୋଲିସର ତଦନ୍ତ ଜାରି। ପଶ୍ଚିମବଙ୍ଗ ନେକୁରସେନି ଷ୍ଟେସନରେ ଅଘଟଣ। ବଗି ଛାଡ଼ି 500 ମିଟର ପଳାଇଲା ଇଞ୍ଜିନ୍। ହାୱଡ଼ା ପୁରୀ ସୁପରଫାଷ୍ଟ ଟ୍ରେନ୍ରେ ବିଳମ୍ବିତ ରାତିରେ ଅଘଟଣ। ସମସ୍ତ ଯାତ୍ରୀ ସୁରକ୍ଷିତ। 5 ଘଣ୍ଟା ପରେ ଛାଡ଼ିଲା ଟ୍ରେନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ। ବାଣିଜ୍ୟ, ବିଜ୍ଞାନ, ପ୍ରଦ୍ୟୋଗ ବାବଦରେ କଲେ ଆଲୋଚନା। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମହାନଦୀରେ କେତେ ଅଛି ପାଣି ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ବୁଲି ଦେଖିଲେ ହୀରାକୁଦ ଡ୍ୟାମ୍ର ସ୍ଥିତି। ଆଜି ବରଗଡ଼ ପାଖ ଚିପିଲିମା ଦେଖିବେ। 5 ଦିନରେ 30ଟି ସ୍ଥାନ ପରିଦର୍ଶନ ପାଇଁ ପ୍ଲାନ୍। ଝାରସୁଗୁଡ଼ା ଲୁହାବଗାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ସତ୍ୟାଗ୍ରହ। ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା। 11ଟା 43 ମିନିଟ୍ରେ ଦେଖାଯିବନି ମଣିଷର ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟ ଛାୟା। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ସରିଲା ବମ୍ବରାଡ଼ ବାବାଙ୍କର ପତର ପେଣ୍ଡି ବା ନିର୍ବନ୍ଧ। ପଟୁଆରରେ କନ୍ୟା ପିତା ଘରକୁ ଗଲେ ବରପିତା। ଏବେ ଶିବ ପାର୍ବତୀ ବିବାହକୁ ଅପେକ୍ଷା।